ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚଣା ମସଲା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଚଣା ମସଲା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ କାବୁଲି ଚଣା ନେଇଛି ଆଉ ୟାକୁ ମୁଁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଆପଣ ୟାକୁ 8ରୁ 10 ଘଣ୍ଟା ପାଣିରେ ବତୁରେଇକି ରଖିବେ, ତାପରେ ୟାକୁ କୁକ୍ କରିପାରିବେ। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ ନେବେ, ଛୋଟ ଛୋଟ କରିକି କାଟିବେ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ କରିକି କାଟିବେ। କିଛି ଧନିଆ ପତ୍ର ନେବେ, ଛୋଟ କରିକି କାଟିବେ। କିଛି ଭୃସୁଙ୍ଗ ପତ୍ର ମୁଁ ଏଠି ନେଇଛି। 2ଟା କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଜିରା ହାଫ୍ ଛୋଟ ଚାମଚ, ଜିରା ଗୁଣ୍ଡ ହାଫ୍ ଛୋଟ ଚାମଚରୁ ଟିକେ କମ୍, ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚରୁ ଟିକେ କମ୍, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଚାଟ୍ ମସଲା ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ ଗୋଟେ ବଡ଼ ଚାମଚ। ପ୍ରଥମେ ଚଣାକୁ ଭଲସେ ଧୋଇକି ତାପରେ ଏହାର ଏକ୍ସଟ୍ରା ପାଣିକୁ ବାହାର କରି ନେବା। ତ ଏଠି ହେଇଗଲା। ଏବେ ୟାକୁ ସିଝେଇବା। ତ ସେଥିପାଇଁ ୟାକୁ ଗୋଟେ ପ୍ରେସର କୁକରରେ ପକାଇଦେବେ। ତାପରେ ଏଥିରେ 250 ml ପାଣି ଆଡ଼୍ କରିବେ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବେ ଆଉ ଲୁଣକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ହୁଇସିଲ୍ ଲଗାଇବା। ତ ୟାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟି ହୁଇସିଲ୍ ଦେବେ। ତ ଏଠି ଲାଷ୍ଟ ହୁଇସିଲ୍ ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ, ମଝିରେ ୟାକୁ ଖୋଲିବେ ନାହିଁ। ତ ଏଠି ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ ଚଣା ସିଝି ଯାଇଛି। ୟାକୁ ବାସ୍ ଏତିକି ସିଝେଇବେ, ୟାଠୁ ବେଶୀ ୟାକୁ ସିଝେଇବେ ନାହିଁ, ଏମିତି ୟାକୁ ସିଝେଇବେ। ତ ଏଠି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ହାଲକା ଗରମ କରି ନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଜିରା ପକାଇବେ। ତାପରେ ଏଥିରେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର ପକାଇଦେବେ ଆଉ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ହେଇଗଲା। ଏବେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ଲୋ ଫ୍ଲେମ୍ରେ ବାସ୍ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ତ ଏଠି ଅଦା ରସୁଣ ପେଷ୍ଟ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଜିରା ଗୁଣ୍ଡ ପକାଇଦେବେ, ତାପରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବେ। ଏବେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ତାପରେ ମସଲାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହୋଇପାରିବ। ତ ଏଠି ମସଲା ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ବାସ୍ ଅଧ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ଚଣାକୁ ଆଡ଼୍ କରିଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ଚଣାକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଛୁ, ସେଥିପାଇଁ ହିସାବରେ ଲୁଣ ଦେବେ ଆଉ ୟାକୁ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତାକୁ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 4 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ୟାକୁ ଥରେ ମିକ୍ସ କରିନେବେ। ତାପରେ ଏଥିରେ ଟମାଟୋ ଆଡ଼୍ କରିବେ। ଟମାଟୋ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଆଡ଼୍ କରିବେ। ଚାଟ୍ ମସଲା ଦ୍ୱାରା ଏଇ ଚଣା ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଚାଟ୍ ମସଲା ଆଡ଼୍ କରିବେ ଆଉ ମସଲାକୁ ମିକ୍ସ କରିନେବେ। ତାପରେ ପୁଣି ୟାକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଟିକେ ସଫ୍ଟ ହେଇଯିବ। 2 ମିନିଟ୍ ପରେ ମୁଁ ଏହାର କଭର୍ କରିଲି। ଏଠି ଆପଣ ଦେଖିପାରୁଥିବେ ଟମାଟୋ ବି ସଫ୍ଟ ହେଇଯାଇଛି। ଏବେ ଏ ଯେଉଁ ପାଣି ରହିଯାଇଛି ୟାକୁ ଟିକେ ଶୁଖେଇ ନେବା। ତ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ୟାକୁ ଟିକେ ଡ୍ରାଏ କରିନେବେ। ତ ଏଠି ଏ ଡ୍ରାଏ ହେଇଯାଇଛି। ଏବେ ଲାଷ୍ଟ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବେ। ତାପରେ ଧନିଆ ପତ୍ରକୁ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଟେଷ୍ଟି ଚଟପଟା ଚଣା ମସଲା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ତ ମୁଁ ଏଠି ୟାକୁ ପିଆଜ, ଲଙ୍କା ଆଉ ଲେମ୍ବୁ ସହିତ ସର୍ଭ କରିଛି।
ଆଉ ୟାକୁ ଖାଇବା ସମୟରେ ଏଥିରେ ଲେମ୍ବୁ ରସ ଚିପୁଡ଼ିକି ତାପରେ ପିଆଜ ସହିତ ଖାଇଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଚଣା ମସଲା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।